ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଆପଣ ଜାଣିଥିବେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଯାଏ। ତ ଆପଣ ଯଦି ଚାହୁଁଥିବେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗାଇବା ପାଇଁ, ତ କେମିତି ଲଗାଇବେ? ତ ଆପଣଙ୍କ ଚ୍ୟାନେଲର ଭିଡ଼ିଓ ହେଇଥାଉ କିମ୍ବା ଅନ୍ୟ ଯେକୌଣସି ଚ୍ୟାନେଲର ଭିଡ଼ିଓ ହେଇଥାଉ, ତ କେମିତି ଲଗାଇବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବେ। ତ ଆପଣଙ୍କର ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ତ ଆପଣ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଏମିତି ଅପସନ୍ ସବୁ ଆସିଯିବ। ତ ଆପଣ ପେନସିଲ୍ ଆଇକନ୍ ଦେଖୁଥିବେ, ତ ପେନସିଲ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ତ ଭିଡ଼ିଓର ଯେକୌଣସି ଜିନିଷ ଆପଣ ଚେଞ୍ଜ କରିପାରିବେ, ଟାଇଟଲ୍ ହେଲା, ଡେସ୍କ୍ରିପସନ୍ ହେଲା, ସବୁକିଛି ଆପଣ ଚେଞ୍ଜ କରିପାରିବେ। ତ ସେମିତି ଏଇ ଜାଗାରେ ଅଛି ଏଣ୍ଡ ସ୍କ୍ରିନ୍, ଏଣ୍ଡ ସ୍କ୍ରିନ୍ରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ତ ଏମିତି ଆସିଯିବ ଆପଣଙ୍କ ଭିଡ଼ିଓ। ଦେଖନ୍ତୁ, ଏମିତି ଆପଣ ଭିଡ଼ିଓ ଆସିଯିବ। ତ ଏଇ ଯେଉଁ ବକ୍ସ ଦେଇଛି, ଏଇ ବକ୍ସରେ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ, ଭିଡ଼ିଓ ରଖିପାରିବେ, ଯାହା ବି ଆପଣ ରଖିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଭିଡ଼ିଓ କେମିତି ରଖାଯାଏ। ତ ଏଲିମେଣ୍ଟ ଦେଖୁଥିବେ, ଏଲିମେଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ଭିଡ଼ିଓ, ତ ବହୁତ ସାରା ଅପସନ୍ ଆସିଯାଉଛି। ଏଥିରୁ ଆମେ ଭିଡ଼ିଓ ରଖିବା, ତେଣୁ ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ତିନୋଟି ଅପସନ୍ ଆସିଯାଉଛି: most recent upload, best for viewer, choose specific video। ତ ଆପଣ ଯେଉଁଟା ରିସେଣ୍ଟ ଅପଲୋଡ଼ କରିଥିବେ, ତ ସେଇ ଭିଡ଼ିଓ ସିଲେକ୍ଟ କଲେ ଏଇ ଜାଗାରେ ଆସିଯିବ। ତ ଆପଣଙ୍କ ଚ୍ୟାନେଲର ଭଲ ଭ୍ୟୁ ଥିବା ଭିଡ଼ିଓ, ତ ଆପଣ ଏଇଟା ସିଲେକ୍ଟ କଲେ ଆସିଯିବ। ତାପରେ ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ତ ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ସବୁ ଭିଡ଼ିଓ ଆସିଯିବ। ତ ଆପଣଙ୍କ ଚ୍ୟାନେଲର ଯେତେ ସବୁ ଭିଡ଼ିଓ ଅଛି, ତ ଏଇ ଜାଗାରେ ଆସିଯିବ। ଯେଉଁଟା ବି ନ ଆସିବ, ତ ଆପଣ ସେଇ ଭିଡ଼ିଓକୁ ଟାଇଟେଲ୍ ବି ଏ ଜାଗାରେ ଦେଇଦେବେ। ତ ଏଇ ଜାଗାରେ ଟାଇଟେଲ୍ ଦେଇକରି ଆପଣ ସର୍ଚ୍ଚ କରିଦେବେ, ତ ଅଟୋମେଟିକ୍ ଏ ଜାଗାରେ ଆସିଯିବ। ତ ଦେଖନ୍ତୁ, ଲେଖିଦେଉଛି ହ୍ୱାଟ୍ସଅପ୍। ତ ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ରେ ଯେତେ ସବୁ ଭିଡ଼ିଓ ଅଛି, ତ ଏଇ ଜାଗାରେ ସବୁ ଆସିଯାଉଛି। ତ ଏମିତି ଆପଣ ଟାଇଟେଲ୍ ଦେବେ। ମୁଁ ଟାଇଟେଲ୍ ଦେଇନି, ଦେଖାଇବା ପାଇଁ ଏତିକି ଲେଖିଛି। ତ ଆପଣ ସିଲେକ୍ଟ କରିପାରିବେ। ତ ଯଦି ଆପଣ ଚାହୁଁଥିବେ ଅନ୍ୟ ଚ୍ୟାନେଲର ଭିଡ଼ିଓକୁ ଆପଣ ଏଣ୍ଡ ସ୍କ୍ରିନ୍ରେ ରଖିବା ପାଇଁ, ତ କେମିତି ରଖିବେ? ତ ଡାହାଣକୁ ଦେଖନ୍ତୁ, ତ ଡାହାଣକୁ ଆଉ ଗୋଟେ ଅଛି ଏନି ଭିଡ଼ିଓ ଅନ୍ ୟୁଟ୍ୟୁବ୍। ତ ଏ ଜାଗାରେ ଆପଣ କ୍ଲିକ୍ କରିବେ। ତ ଆପଣ ଯାହା ବି ଟାଇପ୍ କରିଦେବେ। ତ ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ତରଙ୍ଗ। ଦେଖନ୍ତୁ, ତରଙ୍ଗର ସବୁ ଭିଡ଼ିଓ ଆସିଗଲା। ତ ଆପଣ ଆ ଭିତରୁ ବି ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଓଟିଭିରେ ସବୁ ଆସିଗଲା। ତ ଆପଣ ଯେକୌଣସି ଭିଡ଼ିଓ ଆପଣ ସିଲେକ୍ଟ କରିପାରିବେ। ତ ଏମିତି ଆପଣ ଭିଡ଼ିଓ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ଗୋଟେ ରହିଗଲା। ତ ଏଇଠି ଦେଖିପାରୁଥିବେ। ତ ଆପଣ ଆଡ଼ଜଷ୍ଟ କରିପାରିବେ, ଏ ବକ୍ସକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଗୋଟିଏ ରହିଲା। ଆପଣ ଆଉ ଗୋଟେ ରଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତ କେମିତି ରଖିବେ? ତ ଏଇ ଜାଗାରେ ଦେଖୁଥିବେ ପ୍ଲସ୍ ଚିହ୍ନ। ତ ଏଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ। ତ ଯଦି ଭିଡ଼ିଓ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ କ୍ଲିକ୍ କରିବେ। ତ ଯଦି ମୋଷ୍ଟ ରିସେଣ୍ଟ ଅପଲୋଡ଼, ତ ମୋଷ୍ଟ ରିସେଣ୍ଟ ଅପଲୋଡ଼ ଗୋଟେ ରଖିବା। ତ ଦେଖନ୍ତୁ, ମୋଷ୍ଟ ରିସେଣ୍ଟ ଅପଲୋଡ଼ ଜାଗାରେ ରହିଲା। ତ ଦୁଇଟି ରହିଲା। ତ ଆଉ ଯଦି ଚାହିଁବେ ରଖିବା ପାଇଁ, ତ ରଖିପାରିବେ। ତ ସେଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଯେକୌଣସି ଭିଡ଼ିଓ ଆପଣ ରଖିପାରିବେ। ତ ଆପଣଙ୍କ ଭିଡ଼ିଓ ରଖିପାରିବେ। ତ ଯଦି ଚାହୁଁଥିବେ ଅନ୍ୟ ଚ୍ୟାନେଲର ଭିଡ଼ିଓ ରଖିବା ପାଇଁ, ତ ରଖିପାରିବେ। ତ ଦେଖନ୍ତୁ, ଚାରୋଟି ଭିଡ଼ିଓ ରହିଲା। ତ ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖିବେ, ତ ଲାଷ୍ଟକୁ ଏଇ ଚାରୋଟି ଭିଡ଼ିଓ ଆସିଯିବ। ତାପରେ ଆପଣ କ'ଣ କରିବେ ନା, ସେଭ୍ ଦେଖୁଛନ୍ତି, ସେଭ୍ରେ ଆପଣ କ୍ଲିକ୍ କରିଦେବେ। ତ ଏତିକି କାମ, ଆଉ କିଛି କରିବାର ନାହିଁ।
ତ ଏମିତି ଆପଣଙ୍କ ଚ୍ୟାନେଲର ଭିଡ଼ିଓ କିମ୍ବା ଅନ୍ୟ ଯେକୌଣସି ଚ୍ୟାନେଲର ଭିଡ଼ିଓକୁ ଆପଣ ଏଣ୍ଡ ସ୍କ୍ରିନ୍ରେ ରଖିପାରିବେ।